ଭଦ୍ରକ ବୈତରଣୀରେ ଆସିଛି ଦ୍ବିତୀୟ ବନ୍ୟା। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ଚାଲୁଥିବା ବେଳେ ବନ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନଦୀକୁଳିଆ ଲୋକେ। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଓଳକ ପଞ୍ଚାୟତର ଷାଠିବାଙ୍କୁଡ଼ା ନଦୀବନ୍ଧର ଦଳେଇ ସାହି, ବୋଡ଼କ, ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା, ବିଲ ସାହି ଓ ମଳିକ ସାହିଠାରେ ବୈତରଣୀ ନଦୀବନ୍ଧ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଯଦି ନଦୀରେ ଅଧିକା ବନ୍ୟା ଆସେ, ତେବେ ନିଶ୍ଚିତ ଭାବେ ଏହିସବୁ ସ୍ଥାନ ବୁଡ଼ି ନଦୀ ପାଣି ଅତିକ୍ରମ କରିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଆମେ ରହିମ ବନ୍ଧ ବ୍ୟବସ୍ଥା ଅଲିପା ମଲ୍ଲିକ।
କେତେ ଅସୁବିଧାର ପୁଣି ତ ପାଣିର ଥିଲେ।
ବହୁତ ଅସୁବିଧା ରହିଛି। ଆରଥର ଯୋଉ ଅସୁବିଧା ରହିଛି, ଆମେ ରାତିରେ ଶୋଇନା କି ଆମେ ନିଦ ହଉନି କି ଆମେ ଖାଉନା, କ'ଣ କରିବୁ? ମିଳୁନାହିଁ ଏଠି।
ଗୋଟେ
ଫେର ଗୋଟେ ଆସି ପାଣି ଆସିଲା, କେମିତି ରହିବ? ସରକାରୀ କିଛି ଆମକୁ ସାହାଯ୍ୟ କର।
ସକାଳୁ ଆମର କିଛି ଖାଇନୁ ବା।
କେତେ ଅସୁବିଧାରେ ଆପଣ ଚଳୁଛନ୍ତି?
ବହୁତ ଅସୁବିଧାରେ ରହିଛ, କ'ଣ କରିବୁ? ବନ୍ଧ ପାଖରେ ଘର ବାଗେ ଚୁଲିରେ ତ ପାଣି ବାହାରୁଛି, ଏଣେ ଘର ତ ସନ୍ତଉଛି।
ଚୁଲିରେ ବି ପାଣି।
ରାତିରେ ତୁମେ ନିଦ ମାନେ ଛୁଆ ପିଲା କେମିତି ଆମେ ରହିବୁ?
କେତେ ଭୟଭୀତ ଆପଣ ମାନେ କୁମ୍ଭୀର ଛୁଆ ପିଲା?
କୁମ୍ଭୀର ବି ଡର।
ବହୁତ କୁମ୍ଭୀର।
କ'ଣ କରିବା ଆଉ, ସବୁର ଅସୁବିଧା।
ଯଦି ନଈ କୂଳ ପାଖରେ ନଈ ବନ୍ଧୁକ ଲାଗିଛି ଘର ନା କି? କେତେ
ରହିଲୁଣି ଏଠି 2-3 ବର୍ଷ ହେଲା ରହିଲୁ।
ବନ୍ଧ ତ ସୁବିଧା କିଛି ହଉନି। କେତେ ତ ତଳିଥିଲା, ସବୁ ତ ନଈ ଖାଇଗଲା। କିଛି ତ
ସାର୍, ଇଏ ଭାଙ୍ଗିଗଲା।
ଯଦି ଜୋର ପାଣି ଆସେ କ'ଣ ହବ ପୁଣି?
ଇଏ ଭାଙ୍ଗି ବାହାରିଗଲା। ଭାଙ୍ଗିଯିବ ନା ରହିବ?
ଭାଙ୍ଗିଯିବ, ଆଉ ହବ କଣ? ଆଉ କଣ ଅଛି ଆଉ?
ବହୁତ ଅସୁବିଧା ରହିଛି କଣ।
ବର୍ତ୍ତମାନ ତ ପ୍ରଭାବିତ ହେଉଛି ଆଖୁଆପଦା। ବିପଦ ସଂକେତ 18 ଦଶମିକ କେତେ ଇଏରେ ଅଛି ପାଣି ହିସାବରେ ଇଏ ହେଉଛି, ବିପଦ ସଂକେତ ଉପରେ ଅଛି। ପାଣି ଆସିକି ପହଞ୍ଚିଗଲେ ଏଇ ଯେଉଁ ରାସ୍ତାଟା ହେଇଛି ସେ ବୁଡ଼ିଯିବ, ପୁରା ଘାଇ ହେଇଯିବ, ଜାଣିଲି ତ। ଆଉ ଲୋକ ଏଠି ଆମର ଆନନ୍ଦପୁର, ଆରଡ଼ି ଆଉ ଓଳଗ, ସୁନ୍ଦରପୁର ଚାରିଟା ପଞ୍ଚାୟତ ଏଇ ସାଥେ ବହୁ ବିଚ୍ଛିନ୍ନରେ ଏଇ ସାଥେ ଦିନ କାଟୁଛନ୍ତି। ଏପର୍ଯ୍ୟନ୍ତ ରିଲିଫ ଆସିକି ପହଞ୍ଚି ନାହିଁ। ଆଉ ତହସିଲଦାର ସାର୍ ଆସିଥିଲେ, କହିଲେ ଆସିନା ତ ଯାଇଛି। 15 ଦିନ ରହିଲା, ପୁରା ଏକଦମ ବୁଡ଼ିକି ରହିଲା ଆମର। ଚାଷ ଫାସ କିଛି ଆଉ ହେଇପାରିଲାନି। ଯେଉଁମାନେ ଚାଷ କରିଥିଲେ ସେ ଚାଷ ବି ଯାଇଛି, ବୁଝିଲେ କି? ଆମେ ଏଇ ସାଥେ କ'ଣ କରିବୁ? ମାନେ ଲୋକ ଧାର ଦେନା କରିକି ଚାଷ କରିଥିଲେ, ବର୍ତ୍ତମାନ ତ ଦେନା ସୁଝି ପାରିବେ ନାହିଁ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ରିଲିଫ ଆସିକି ପହଞ୍ଚି ପାରୁନି ପାଖର। ଚାଷ ତ ନାହିଁ ଆଉ ଚାଷ ତ ସବୁ ଖାଇଦେଇ ଯାଇଛି। ପୁଣି ହେଇ ଆସିଲାଣି ପାଣି, ଏଇ ବୁଡ଼ିଯିବ, ଆଜି ଭିତରେ ବୁଡ଼ିଯିବ। ଆଉ ଏଇ ଯେଉଁ କଣ୍ଟାଟା ଆସିବ ଆମର ବୋଡ଼କ ଠାରୁ ଷାଠି ବାଙ୍କୁଡ଼ା, ବୋଡ଼କ ଠାରୁ 300 ମିଟର ଦୂର, ଷାଠି ବାଙ୍କୁଡ଼ା ଠାରୁ 500 ମିଟର ଦୂର, ସେଇ ମଝିଟା ପୁରା ବୁଡ଼ିଆ। କୁଆଖିଆ ଠାରୁ ଇଏ ଯାଜପୁର NH 20, ବୁଝିଲେ? ଏନାଥର ଲୋକ ବହୁତ ବାବା ଆଖଣ୍ଡଳମଣି ଯିବା ଆସିବା କରନ୍ତି। ମାନେ ଏଠି ତ କେତେ ଖଣ୍ଡ ଜିଲ୍ଲାର ଲୋକ ଆତାୟାତ କରନ୍ତି। ଆଉ ବହୁତ ଇଏ ବର୍ତ୍ତମାନ ଭାରି ହାଁ ହତାଶ ହେବେ, ଆଉ କ'ଣ କରିବେ?
ପୁଣି ପାଣି
ଆଉ ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିନି। ହଁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।